ମନମୋହନ ସାମଲ ପୁଣି ଥରେ ହେଲେ ରାଜ୍ୟ ବିଜେପି ସଭାପତି। ବିଧିବଦ୍ଧ ଭାବେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା କରିଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସୱାଲ। ଗତକାଲି ଏକମାତ୍ର ପ୍ରାର୍ଥୀ ଭାବେ ମନୋନୟନ ପତ୍ର ଦାଖଲ କରିଥିଲେ ମନମୋହନ ସାମଲ। ଦ୍ୱିତୀୟ ପ୍ରାର୍ଥୀ ନଥିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ମନମୋହନଙ୍କ ନାଁରେ ଦଳ ମୋହର ମାରିବା ପରେ ବିଜେପି ଶିବିରରେ ଉତ୍ସବର ମାହୋଲ। ବାଣ ଫୁଟାଇ ନାଚି ଖୁସି ମନାଇଛନ୍ତି କର୍ମୀ। ଏହାସହ ଚତୁର୍ଥ ଥର ପାଇଁ ରାଜ୍ୟ ବିଜେପି ସଭାପତି ଦାୟିତ୍ୱ ତୁଲାଇଲେ ମନମୋହନ ସାମଲ। ନାଁ ଘୋଷଣା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଭବ୍ୟ ସମାରୋହ ଆୟୋଜିତ ହୋଇଥିଲା। ମନମୋହନ ସାମଲ ସଭାପତି ହେବା ପରେ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2024 ନିର୍ବାଚନରେ ମନମୋହନ ସାମଲଙ୍କ ପାଇଁ ସରକାର ଗଠନ ହୋଇପାରିଛି ବୋଲି ସେ କହିଛନ୍ତି। ପୁରୀ ସାଂସଦ ସମ୍ବିତ ପାତ୍ର କହିଛନ୍ତି, ରାଜ୍ୟରେ ବିକାଶର ଟ୍ରିପଲ ଏମ୍ ସରକାର ଚାଲିଛି। ମୋଦି, ମୋହନ ଓ ମନମୋହନ ସରକାର ବିକାଶ କରୁଛି ବୋଲି କହିଛନ୍ତି ସମ୍ବିତ ପାତ୍ର।
8 जुलाई 2025 को उड़ीसा के स्टेट ऑफिस में चुनाव की प्रक्रिया प्रदेश अध्यक्ष के लिए संपन्न हुई और मैं एक ही नामांकन मनमोहन सामल जी का प्रदेश अध्यक्ष के लिए आया था और इसलिए आज प्रॉपर स्क्रूटनी करने के बाद मैं श्री मनमोहन सामल जी को उड़ीसा के प्रदेश अध्यक्ष के रूप में घोषित करता हूं।
ଆଜି ମଧ୍ୟ ଆମ ଭାରତୀୟ ଜନତା ପାର୍ଟିର ଦଳର ରାଜ୍ୟ ସଭାପତି ଭାବରେ ଆମର ଅତି ପ୍ରିୟ ମନମୋହନ ଭାଇ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଆଜି ଚତୁର୍ଥ ଥର ପାଇଁ ରାଜ୍ୟର ସଭାପତି ହିସାବରେ ଆଜି ଦାୟିତ୍ୱ ସେ ନେଉଛନ୍ତି। ମନମୋହନ ଭାଇ ଯେତେବେଳେ ବିଜେପି ପାଇଁ କାମ କରିବା ଆରମ୍ଭ କରିଛନ୍ତି ଏବଂ ସବୁବେଳେ ଶୁଭ ସଂକେତ ହିଁ ଆମକୁ ଆସିଛି ଭାରତୀୟ ଜନତା ପାର୍ଟିକୁ। 2000 ମସିହାରେ, 2004 ମସିହାରେ ଦଳ ମେଣ୍ଟ ସରକାରରେ ଯେତେବେଳେ ସାମିଲ ହେଇଥିଲା, ସେତେବେଳେ ନେତୃତ୍ୱ ନେଉଥିଲେ ମନମୋହନ ସାମଲ ମହାଶୟ ଏବଂ ଆମେ ମେଣ୍ଟ ସରକାରରେ ହେଲେ ମଧ୍ୟ ସରକାରକୁ ଆସିଥିଲେ। 2024 ମସିହାରେ ମଧ୍ୟ ସେଇ ମନମୋହନ ଭାଇଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଝଣ୍ଡା ଆଜି ଆଉ ମେଣ୍ଟରେ ନାହିଁ। ଆଜି ଭାରତୀୟ ଜନତା ପାର୍ଟି ଏକୁଟିଆ ଆଜି ବହୁମତ ନେଇକିରି ଲୋକସଭା ଭବନରେ ଆଜି ଭାରତୀୟ ଜନତା ପାର୍ଟିର ଝଣ୍ଡା ଉଡ଼େଇ ପାରିଲା ମନମୋହନ ଭାଇଙ୍କର ନେତୃତ୍ୱରେ।
ଏବେ ହେଲା ଡବଲ ଇଞ୍ଜିନର ସରକାର ଆଉ triple M, triple M, 3M, Modi, Mohan Majhi ଏବଂ ମନମୋହନ, 3M। ଇଏ ହେଉଛି 3M, Modi, Mohan ଏବଂ ମନମୋହନ। ଏଇ ତିନି ଏମ୍ ମିଶିକି ଆପଣ ଦେଖିବେ ଓଡ଼ିଶାରେ ଦ୍ରୁତ ଗତିରେ ବିକାଶ ହେବ।